ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମର ଦାବି, ଆମର ଦାବି, ଆମର ଦାବି।
ସାରା ରାଜ୍ୟରେ CSS କର୍ମୀମାନେ ଯେଉଁ ଅଛନ୍ତି, ସିଏ ସବୁଠି ଗଣଧାରଣା ଦେଉଥିବା ବେଳେ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ। ଏଇ ଔପଦା ବ୍ଲକ ସମ୍ମୁଖରେ ସେଇ ଯେଉଁ CSSର କର୍ମୀମାନେ ସମସ୍ତେ ଏଠି ଧାରଣାରେ ବସିଛନ୍ତି। ଆସନ୍ତୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କର ଦାବି କ'ଣ ରହିଛି, କାହିଁକି ସିଏ ବ୍ଲକ ସମ୍ମୁଖରେ ବା ସାରା ଓଡ଼ିଶାରେ ବ୍ଲକ ସମ୍ମୁଖରେ କାହିଁକି ଧାରଣା ଦେଉଛନ୍ତି, ତାଙ୍କର ଦାବି କ'ଣ ଅଛି, କ'ଣ ପାଇଁ ସେ ତାଙ୍କର ଅଭିଯୋଗକୁ ନେଇ ସେ ବ୍ଲକ ସମ୍ମୁଖ ଧାରଣାରେ ବସିଛନ୍ତି, ଅଧିକ ଆଲୋଚନା କରିବା। ତାଙ୍କ ଏଠି ଅଛନ୍ତି କର୍ମୀ ଅଛନ୍ତି, ପଚାରି ବୁଝିବା ଏଇ ଯେଉଁ କାହିଁକି ଧାରଣା ଦେଇଛନ୍ତି। ଆଜ୍ଞା, ଆପଣ ପରିଚୟ ଦେଇ କହିବେ, କ'ଣ ଏଇ ଯେଉଁ ମାନେ ରହିଛି ଧାରଣା, ଯାହାଫଳରେ ଆପଣ ଧାରଣାରେ ବସିଛନ୍ତି?
ମୁଁ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର MBK Sukanti Panda. ଆମେ ଆଗ ସରକାର ଆମକୁ ଦେଉଥିଲେ ଗୋଟେ ଫିକ୍ସ ସାଲେରୀ ଦେଉଥିଲେ। ଏ ସରକାର ଆସିଲା ପରେ ବି ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସବୁ ଫିକ୍ସ ସାଲେରୀ ପାଇଛୁ। କିନ୍ତୁ ଏଇ ଏପ୍ରିଲଠୁ ଗୋଟେ ଲେଟର୍ ଆସିଲା ଆମକୁ, ଯିଏ ଯେମିତି କାମ କରିବ ସେଇ ଅନୁଯାୟୀ ପାଇବ, ପାରିଶ୍ରମିକ ପ୍ରୋତ୍ସାହନ ରାଶି ପାଇବ। ସେଥିରେ ଆମେ ସନ୍ତୁଷ୍ଟ ନୁହେଁ। ଆମେ ଯେମିତି ଫିକ୍ସ ପାଉଲେ ଆମେ ସେମିତି ଫିକ୍ସ ପାଇବାକୁ ଚାହୁଁଛୁ।
ଦେଖନ୍ତୁ ଯେ ଯେଉଁ ପ୍ରକାର ମାନେ କାର୍ଯ୍ୟ କରୁଥିଲେ, ସେ ପ୍ରକାର ଦରମା ସେମାନଙ୍କୁ ଦିଆ ମାନେ ଯାଇପାରୁନାହିଁ, ଯାହାଫଳରେ ସେ ସବୁ ଦାବିକୁ ନେଇକି ଆଜି ବସିଛି। ଆଉ ଜଣେ ଅଛନ୍ତି କର୍ମୀ ଅଛନ୍ତି। ଆଜ୍ଞା, କ'ଣ କ'ଣ କାର୍ଯ୍ୟ ଆପଣ କରୁଥିଲେ, ଯାହାଫଳରେ ସେଇ ପ୍ରକାର ସରକାର ବୁଝୁନାହାନ୍ତି? କ'ଣ କ'ଣ କରୁଥିଲେ କାର୍ଯ୍ୟ ଆପଣଙ୍କର?
ଆମେ ଔପଦା ବ୍ଲକ ଈଶ୍ୱରପୁର ଜିପିର ମୁଁ CRPCM Shrimati Subhasini Maharana. 14-15ଟା ଗ୍ରୁପ୍ରେ ଆମେ କାମ କରୁଛୁ। ସମସ୍ତ ତାଙ୍କର ଯେତେକ ବ୍ୟାଙ୍କଠୁ ଆରମ୍ଭ କରିକି ତାଙ୍କର ସବୁ ପ୍ରକାର ଖାତାପତ୍ର ଲେଖା କରୁଛୁ। କିନ୍ତୁ କରିସାରିଲା ପରେ ଏତିକି ଦୁଃଖର କଥା, ଆମକୁ 6 ମାସ ହେଲା ଦରମା ମିଳିନି। ତ ତାପରେ ଆମର ଆକାଉଣ୍ଟ ଯେଉଁ ସାଲାରୀଟା ପାଉଛୁ, ଆମେ ଡାଇରେକ୍ଟ ସାଲାରୀ ପାଉନୁ। ଆମେ ଚାହୁଁଛୁ ଯେ ସରକାର ଆମକୁ ଡାଇରେକ୍ଟ ଆକାଉଣ୍ଟ ପେ କରନ୍ତୁ। ଦ୍ୱିତୀୟ କଥା, ତାପରେ ଗୋଟେ ସ୍ଥାୟୀ ସାଲାରୀ ଆମେ ପାଉଥିଲୁ। ତ ପୂର୍ବ ସରକାର ଆମକୁ ସେଇ ସ୍ଥାୟୀ ସାଲାରୀ ଦେଉଥିଲେ। ତାପରେ ବର୍ତ୍ତମାନ ସରକାର କହୁଛନ୍ତି ତୁମେ ଇନସେଣ୍ଟିଭ୍ ଆକାରରେ ଦରମା ନେବ। ସେ ଦରମାରେ ଆମେ ସନ୍ତୁଷ୍ଟ ନୁହଁ। ଏତିକି ଆମର ଆପତ୍ତି, ଆଉ ସରକାର ଆମର ଏତିକି ଦୁଃଖ ବୁଝନ୍ତୁ।
ଯେ ଆପଣଙ୍କର କ'ଣ ଏମିତି ଅଭିଯୋଗ ରହିଲା ଯେ କାହିଁକି ସରକାର ଆପଣଙ୍କୁ ଯେ ଆପଣଙ୍କ କଥାକୁ ବୁଝୁନାହାନ୍ତି, ଯେ ଆପଣଙ୍କ ଦରମାକୁ ସେ ଦେଉନାହାନ୍ତି, କ'ଣ ସରକାରଙ୍କ ପାଖରେ ଏମିତି ରହିଛି?
ନମସ୍କାର, ମୁଁ ମହେଶ୍ୱତା ସେଠୀ, ସେ ବଡ଼ପୋଖରୀ ପଞ୍ଚାୟତର ଗୋଷ୍ଠୀ ସହାୟିକା ଅଛି। ତ ମୋର ସବୁ ଭଉଣୀମାନେ ଯେଉଁ ଏଠି ବସିଛନ୍ତି, ଆମେ ଆଜି ସରକାରଙ୍କ ନିକଟରେ ଅଭିଯୋଗ କରିବାକୁ ଯାଉଛୁ ବା ଆମର ଆପତ୍ତି କରିବାକୁ ଯାଉଛୁ ଯେ ଆମେ ଯେଉଁ ସ୍ଥାୟୀ ଦରମା ପାଉଥିଲୁ, ସେ ସ୍ଥାୟୀ ଦରମାଟା ଆମର ମିଳୁ। ତେଣୁ ଏଇଟା ହେଉଛି ଆମ ସମ୍ମାନର କଥା। ଆମେ ଯେଉଁ ଯେତେବେଳେ ଆମକୁ କିଏ ଜଣେ ପଚାରୁଛି ଯେ ତୁମେ କେତେ ଦରମା ପାଇବ ବା କେତେ ପାଉଛ ବୋଲି, ତାର ଉତ୍ତର ଆମ ପାଖରେ କିଛି ନାହିଁ। ତେଣୁ ଆମେ ଯେଉଁ ପୂର୍ବ ସରକାର ଯେମିତି ଆମର ଗୋଟେ ଫିକ୍ସ ସାଲାରୀ କରିଥିଲେ 6100, ତେଣୁ ଆମକୁ ସେଇ 6100 ପରେ ଯାହା ଆମର ପରଫର୍ମାନ୍ସ ବୋନସ୍ ଯାହା ମିଳିବ, ଆମେ ସେଥିରେ ବରଂ ଖୁସି ହେବୁ, କିନ୍ତୁ ଆମର ଗୋଟେ ସ୍ଥାୟୀ ଦରମା ମିଳୁ। ତା ବ୍ୟତୀତ ଆମେ ଏପର୍ଯ୍ୟନ୍ତ ଆମର ବକେୟା ରାଶି ବି 6 ମାସ ହେଲା ବକେୟା ରାଶି ପାଇନାହୁଁ। ଆକାଉଣ୍ଟ ପେ ଆମେ ପାଉନାହୁଁ। ଆମର ଗୋଟେ I card ନାହିଁ। ଆମେ ଯେତିକି ଆମର ଅଛି, SHG ଅଛି, ମାଆମାନଙ୍କର ସମସ୍ତ କାମରେ ଆମେ ଲିପ୍ତ ରହୁଛୁ। ସରକାରଙ୍କର 5-6ଟା ଆପ୍ରେ ବି କାମ କରୁଛୁ। ତାପରେ ବି ଆମର କାମ ଅନୁସାରେ ଆମକୁ ସେତିକି ପାରିଶ୍ରମିକ ମିଳୁନାହିଁ।
ଡବଲ ଇଞ୍ଜିନ୍ ସରକାର ରହିଛି ଯେ ସମସ୍ତ ମହିଳାମାନଙ୍କୁ ଯେମିତି ସୁବିଧା ଦେବେ, ଏ ତ ସରକାର କହିଥିଲେ। କ'ଣ ଅସୁବିଧା ରହୁଛି ଆପଣଙ୍କ ପାଇଁ ଏତେ ମାନେ ଅଧା?
ସେଇଟା ତ ସରକାର ତାର ଉତ୍ତର ଦେଇପାରିବେ। ସରକାର ତାଙ୍କ ପାଖରେ ଉତ୍ତର ଥିବ, ସିଏ ତାଙ୍କର ଦେଇପାରିବେ। ଡବଲ ଇଞ୍ଜିନ୍ ସରକାର ଆମେ ଆଣିଥିଲୁ, ମା ମାନେ ଆମେ ତାଙ୍କୁ ସରକାରଙ୍କୁ ଆଣିଥିଲୁ କେବଳ ଆମେମାନେ। ତ ସେ ଯଦି ଆମ ଦୁଃଖ ନ ବୁଝିବେ, ଆମେ ବି ତାଙ୍କ ଯେମିତି ତାଙ୍କୁ ଆଣିକି ଗାଦିରେ ବସେଇଥିଲୁ, ସେମିତି ବି ତାଙ୍କୁ ଗାଦିରେ ଓହ୍ଲେଇ ଦେବାର ସାହସ ବି ଆମ ପାଖରେ ଅଛି, ସେତିକି ସାମର୍ଥ୍ୟ ବି ଆମ ପାଖରେ ଅଛି।
ଏଇ ଯୋଉ ଧାରଣା କେତେ ଦିନ ଧରି ଚାଲିବ ଆପଣ ଭାବୁଛନ୍ତି?
ସେଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଛି।
ଯେପର୍ଯ୍ୟନ୍ତ
ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, କୌଣସି ଲେଟର ନ ବାହାର କରିଛନ୍ତି, ଆମର ଦାବି ସେ ପର୍ଯ୍ୟନ୍ତ ଅଛି।
ଦେଖନ୍ତୁ, ଯେଉଁ ନାରୀମାନଙ୍କୁ ଅଗ୍ରାଧିକାର ଦେଉଥିଲେ, ଯେଉଁ ପ୍ରକାର ସେ କାର୍ଯ୍ୟ କରୁଛନ୍ତି, ସେ ପ୍ରକାର ପାରିଶ୍ରମିକ ସେମାନେ ପାଉନାହାନ୍ତି। ଯେମାନଙ୍କୁ I card ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ଯାହା ରହିଛି, ସେମାନେ ସେଥିରୁ ବଞ୍ଚିତ ରହୁଛନ୍ତି। ଏ ଯେଉଁ ଗଣଧାରଣା, ଯେପର୍ଯ୍ୟନ୍ତ ସରକାର ତାଙ୍କ ମାନେ ଅଭିଯୋଗକୁ ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଯେଉଁ ଗଣଧାରଣା ଲାଗି ରହିବ ବୋଲି ବା ଦାବି ରହିବ ବୋଲି ଏହା ଏଇ ଯେଉଁ କର୍ମକର୍ତ୍ତାମାନେ ବସିଛନ୍ତି ଧାରଣାରେ, ସେମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।